ସୀମା ପୁନଃ ନିର୍ଦ୍ଧାରଣ ବିବାଦ ଭିତରେ ତାମିଲନାଡୁ ମନ୍ତ୍ରୀ ଦୁରାଇ ମୁରୁଗାନଙ୍କ ବୟାନକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏକ ସାଧାରଣ ସଭାରେ ମୁରୁଗାନ ଯୋଗଦେଇ କହିଛନ୍ତି, ଉତ୍ତର ଭାରତ ଲୋକମାନେ ଘୁଷୁରୀ। ଏଥିସହ ସେ ଆଉ ମଧ୍ୟ କହିଛନ୍ତି, ଉତ୍ତର ଭାରତ ସଂସ୍କୃତିରେ ବହୁ ପତି ପତ୍ନୀ ପ୍ରଥା ରହିଛି। ତାମିଲନାଡୁ ସଂସ୍କୃତିରେ ଏପରି ନାହିଁ। ଯେଉଁମାନେ ତାମିଲକୁ ଅପମାନ ଦେଇଛନ୍ତି, ସେମାନଙ୍କ ଜିଭ କାଟି ଦିଆଯିବ। ମହାଭାରତ ସହ ତୁଳନା କରି ସେ କହିଛନ୍ତି, ଉତ୍ତର ଭାରତୀୟ ମହିଳାମାନେ 5ରୁ 10 ଘୁଷୁରୀଙ୍କୁ ବିବାହ କରିପାରିବେ। ଏହା ସେମାନଙ୍କ ସଂସ୍କୃତି। ଜଣେ ଗଲେ ଆଉ ଜଣେ ଆସିବ। କିନ୍ତୁ ଆମ ସଂସ୍କୃତିରେ ଜଣେ ପୁରୁଷ ଜଣେ ମହିଳାଙ୍କୁ ହିଁ ବିବାହ କରିବ। କେନ୍ଦ୍ରରେ କଂଗ୍ରେସ କିମ୍ବା ଅନ୍ୟ ଯେ କେହି ବି ଶାସନ କରିଛନ୍ତି, ସମସ୍ତେ ଆମକୁ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ କହିଛନ୍ତି। ଆମେ ତାହା ମାନିଛୁ ଏବଂ ଜନସଂଖ୍ୟା କମାଇଛୁ। କିନ୍ତୁ ଉତ୍ତର ଭାରତରେ ଜନସଂଖ୍ୟା କେବେ କମିନି। ମୁରୁଗାନଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାଜପା ନେତା ଅମର ପ୍ରସାଦ ରେଡ୍ଡି। ସେ କହିଛନ୍ତି, ଉତ୍ତର ଭାରତ ପାଇଁ ଡିଏମ୍କେର ଏହା ଘୃଣା ମନୋଭାବ। ପୁରା ଉତ୍ତର ଭାରତକୁ ଷ୍ଟାଲିନ କ୍ଷମା ମାଗିବା ଉଚିତ। ଏଭଳି ନିନ୍ଦନୀୟ ବୟାନ କେବେ ବି ଗ୍ରହଣୀୟ ନୁହଁ। ତେବେ ନିଜ ମନ୍ତ୍ରୀଙ୍କ ଏ ପ୍ରକାର ଆପତ୍ତିଜନକ ବୟାନକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଷ୍ଟାଲିନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।